ସେ କ୍ରେଜ ମପାମପି ତ 24 ମସିହାରେ ହେଇସାରିଛି, ଆଉ ଥରେ 29 ମସିହା ହେଲେ ଜଣାପଡ଼ିବ କାହାର କ୍ରେଜ କେତେ ଅଛି। ରାଜନୈତିକ ପ୍ରତିଦ୍ୱନ୍ଦିତା କଲା ଭଳିଆ ଯେମିତି କାଲି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯିଏ ଭଦ୍ର ବ୍ୟକ୍ତି 24 ବର୍ଷ ଧରିକି କୌଣସି ପୂଜା ପେଣ୍ଡାଲ ଯାଉନଥିଲେ, ରାବଣ ପୋଡ଼ିରେ ବି ଯିବାକୁ ସିଏ ତାଙ୍କର ନାମଙ୍ଗ ହଉଥିଲେ, ରାବଣ ପୋଡ଼ି ବି ଯାଉନଥିଲେ, ସିଏ ଆଜି କ'ଣ ପାଇଁ ଗୋଟେ ପ୍ରତିଯୋଗିତା କଲା ଭଳିଆ ଯେମିତି ଆସନ୍ତାକାଲି ନିର୍ବାଚନ ଅଛି କାଳେ କ'ଣ ହେଇଯିବ, ସେଇ ଦୃଷ୍ଟିକୋଣରୁ ସେ ବୁଲିବା ଆରମ୍ଭ କରିଛନ୍ତି। ଏଇଟା ହେଉଛି ଅସ୍ୱାଭାବିକତା। ସେଇଥିପାଇଁ କହୁଛି ଗୋଟେ ସ୍ୱାଭାବିକତା ଗୋଟେ ଅସ୍ୱାଭାବିକତା। ଅନ୍ତତଃ ମାଙ୍କର ପୂଜା ପାର୍ବଣରେ ନେଇକି ମାଙ୍କର ଏ ଯୋଉ ପବିତ୍ର ଶାରଦୀୟ ପର୍ବରେ ଅନ୍ତତଃ ଏଭଳି ରାଜନୈତିକ ପ୍ରତିଦ୍ୱନ୍ଦିତା କେହି ନ କରିବା ଆବଶ୍ୟକତା ଅଛି। ଭକ୍ତିଭାବର ପରିସ୍ଫୁଟନ କେମିତି ହେବ ସେ କଥା ଦେଖିବାର ଆବଶ୍ୟକତା ଅଛି। ତେଣୁକରି ଅସ୍ୱାଭାବିକ ଭାବରେ ଯଦି ଜଣେ ଭଦ୍ରବ୍ୟକ୍ତି ବୁଲିବେ, ନିଶ୍ଚିତ ଭାବରେ ସେ କଥା ସମସ୍ତଙ୍କ ମନରେ ବି ଗୋଟେ ପ୍ରଶ୍ନବାଚୀ ତିଆରି କରିବ। ମୁଁ ବି ଆଜି ଦେଖୁଥିଲି, ମାନେ ସକାଳୁ ବିଭିନ୍ନ ପୂଜା ପେଣ୍ଡାଲ ବୁଲିବା ଭିତରେ ଲୋକେ କୋଉଭଳି ଭାବରେ ଯେ ଅସ୍ୱାଭାବିକ ଭାବରେ ଯିଏ ବୁଲୁଛନ୍ତି ତାଙ୍କୁ କୋଉଭଳି ଭାବରେ ଗ୍ରହଣ କରୁଛନ୍ତି ସେ କଥା ବି ସ୍ପଷ୍ଟ ଦେଖାଯାଉଛି। ମୋର ପରାମର୍ଶ ଯେ ଅନ୍ତତଃ ଯୋଉ ଭକ୍ତିଭାବକୁ ନେଇକି, ଭଗବାନଙ୍କ କଥାକୁ ନେଇକି କିମ୍ବା ଏଇଭଳି କୌଣସି ପୂଜା ପାର୍ବଣ ସମୟରେ ଲୋକଙ୍କ ଭିତରେ ଏକ ଅସ୍ୱାଭାବିକ ପରିସ୍ଥିତି ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ସ୍ୱାଭାବିକ ଯୋଉଟା ସେ ସ୍ୱାଭାବିକ କଥାଟା ଚାଲୁ। ମୁଖ୍ୟମନ୍ତ୍ରୀ ଆଗରୁ ନିଷ୍ପତ୍ତି ନେଇଥିଲେ ବୁଲିବେ, ତାକୁ ଶୁଣି ଦେଇକି ଯଦି ଆଉ ଜଣେ କହିବେ ନାଇଁ ମୁଁ ବି ବୁଲିବି, କାଳେ କ'ଣ କମ୍ପିଟିସନରେ ମୁଁ ପଛରେ ପଡ଼ିଯିବି ବୋଲି, ସେ କଥାଟା ଠିକ ନୁହେଁ।
ମେୟର କହୁଛନ୍ତି ଯେ ପ୍ରକୃତରେ କ୍ରେଜ୍ ତାଙ୍କର ଅଧିକା ଅଛି, ଏବେ ବି ଲୋକ
ସେ କ୍ରେଜ ମପାମପି ତ 24 ମସିହାରେ ହେଇସାରିଛି, ଆଉ ଥରେ 29 ମସିହା ହେଲେ ଜଣାପଡ଼ିବ କାହାର କ୍ରେଜ କେତେ ଅଛି।